ମହାପ୍ରଭୁଙ୍କ ମା।
ମୁତୁରି କାଠି। ଏଇ କାଠିରେ ପେଟ ରୋଗ ଭଲ ହେଇଯିବ। ପାଣିରେ ବୁଡ଼େଇକିରି ପିଇଲେ ତମ ଦେହ ମୁଣ୍ଡ ଭଲ ହବ। ୟା ଦେହରେ କର୍ପୂର। ଦାନ୍ତ ନାହିଁ, ମହାପ୍ରଭୁ ଘଷୁଛି କେମିତି? ସବୁ ଅଛି ଆଜ୍ଞା, ଆମ ଆଖିକି ଦେଖାଯାଉନି, ନହେଲେ ସବୁ ଅଛି। ମହାପ୍ରଭୁ ଦାନ୍ତ ଅଛି, ଜିଭ ଅଛି, ସବୁ ଅଛି, ଆମ ଆଖିକି ଦେଖାଯାଉନି। ୟା ଦେହରେ ମହାପ୍ରଭୁ ଘଷନ୍ତି ଅବକାଶ ହୁଏ ସକାଳେ।
ଜାଣିନାହାନ୍ତି।
କାଠିରେ ପାଣି ପିଇଲେ ଆପଣଙ୍କର ପେଟ ରୋଗ ଭଲ ହେଇଯିବ। ଧର ବୁଢ଼ା ବୁଢ଼ୀଙ୍କର ଜୀବନ ଛାଡ଼ୁନି, ଏଥିରେ ବୁଡ଼େଇକିରି ପାଣି ଦେଇଦେଲେ ତାଙ୍କ ଜୀବନ ଛାଡ଼ିଯିବ। ଘର ପ୍ରତିଷ୍ଠା ହେଲେ ରଖିବ, ଜମି ବାଡ଼ିରେ ରଖିଲେ ଧାନ କୁଢ଼ିବ, ଜମି ବିଲ ମାନକେ ରଖିଲେ ପ୍ରତ୍ୟେକ ଜିନିଷରେ କାମ ଦେବ ଆଜ୍ଞା। ଇଏ ୟା ନା ମୁତୁରି କାଠି ନୟାଗଡ଼ରୁ ଆଉଛି। ଇଏ ଅବକାଶରେ ମହାପ୍ରଭୁ ଲଗାନ୍ତି, ଅବକାଶରେ ଦାନ୍ତ ଘଷନ୍ତି। ସମସ୍ତେ କହନ୍ତି ମହାପ୍ରଭୁ ଦାନ୍ତ ନାହିଁ, ଦାନ୍ତ ଆମକୁ ଦେଖାଯାଉନି ଆଜ୍ଞା, ସବୁ ତାର ଦାନ୍ତ ଅଛି। ଆଉ ଦାନ୍ତ ନାହିଁ ଘଷି କେମିତି? କର୍ପୂର ଦିଆ ହେଇ ଦାନ୍ତ ଘଷା ହୁଏ ମହାପ୍ରଭୁଙ୍କୁ। ଫେରେ ସୁନା ଜିଭ ଚିରାରେ ଜିଭ ଚିରା ହୁଏ।
କିନ୍ତୁ ଦାନ୍ତକାଠି ସବୁବେଳେ ଠିକ୍ ଠାକ୍ ମିଳୁଛି ତ?
ସବୁବେଳେ ସବୁବେଳେ ଠିକ୍। ସେ ନୟାଗଡ଼ରୁ ଆସୁଛି, ନୟାଗଡ଼ ଲଟା ଗଛ। ଇଏ ଲଟା ଗଛ, ଏହା ଦେହରେ ଔଷଧ ତିଆରି ହୁଏ। ମୁତୁରି କାଠି ୟା ନା।
ମାନେ 365 ଦିନ।
365, 365।